ପାରଳାଖେମୁଣ୍ଡି ସହରର ରାସ୍ତା ପ୍ରଶସ୍ତିକରଣ ପ୍ରକ୍ରିୟା ଆରମ୍ଭ। ପାରଳାଖେମୁଣ୍ଡି ସହର ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ ଅଟେ। 1885 ମସିହାରେ ଏହି ପୌର ପରିଷଦ ସ୍ଥାପିତ ହୋଇଥିଲା। ସେତେବେଳର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସହରର ରାସ୍ତାଘାଟ ଓ ନାଳ ନର୍ଦ୍ଦମା ଗୁଡ଼ିକ ନିର୍ମାଣ ହୋଇଥିଲା। ବର୍ତ୍ତମାନ ସହରର ଜନସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଇଛି, କିନ୍ତୁ ତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାସ୍ତାଘାଟ ସମ୍ପ୍ରସାରଣ ହୋଇପାରିନି। ଅପରପକ୍ଷେ ଯାନବାହନ ବ୍ୟବହାରକାରୀ ଓ ଦୋକାନୀଙ୍କ ସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇଛି। ସେହି ଅନୁପାତରେ ରାସ୍ତାଘାଟ ଗୁଡ଼ିକର ସମ୍ପ୍ରସାରଣ ହୋଇପାରିନି। ତେଣୁ ଦିନକୁ ଦିନ ସହରରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଭିନ୍ନ ସ୍ତରରେ ସ୍ୱର ଉତ୍ତୋଳନ ହୋଇ ଆସୁଛି। ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା ସମ୍ପ୍ରସାରଣ ନିମନ୍ତେ ବହୁବାର ପ୍ରୟାସ କରାଯାଇଛି। ଏପରିକି ଗତ 10 ବର୍ଷ ମଧ୍ୟରେ ପ୍ରାୟ 5 ଥରରୁ ଉର୍ଦ୍ଧ୍ୱ ସମୟ ଧରି ପୂର୍ତ୍ତ ବିଭାଗ, ପାରଳାଖେମୁଣ୍ଡି ପୌର ପରିଷଦ, ରାଜସ୍ୱ ବିଭାଗ ତରଫରୁ ବାରମ୍ବାର ମାପଚୁପ କରାଯାଇଛି। ଏପରିକି ଗତଥର ରାସ୍ତା ସମ୍ପ୍ରସାରଣ ନିମନ୍ତେ ଯେତେବେଳେ ମାପଚୁପ କରାଯାଇଥିଲା, ସେତେବେଳେ କିଛି ଲୋକଙ୍କୁ ଜାଗା ଅତିକ୍ରମଣ ବାବଦକୁ ଅର୍ଥ ପ୍ରଦାନ କରାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ନ ହେବା କାରଣରୁ ପୁଣି ଥରେ କିଛି ଲୋକ, ବିଶେଷ କରି ବ୍ୟବସାୟୀମାନେ ଜବରଦଖଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ପାରଳାଖେମୁଣ୍ଡି ସହରର ବିକାଶ ପାଇଁ ବିଶେଷ କରି ରାସ୍ତାଘାଟର ସମ୍ପ୍ରସାରଣ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି। ସେହି ପ୍ରକ୍ରିୟା କ୍ରମେ ଆଜି ପୂର୍ତ୍ତ ବିଭାଗ, ପୌର ପରିଷଦ ଓ ରାଜସ୍ୱ ବିଭାଗ ତରଫରୁ ମାପଚୁପ ଆରମ୍ଭ ହୋଇଛି। ସୂଚନା ମୁତାବକ, ସହରର ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ସମସ୍ତ ସରକାରୀ ଜାଗାକୁ ଚିହ୍ନଟ କରାଯାଇଛି। ଅତି କମ୍ରେ 44 ଫୁଟ ଓସାରର ରାସ୍ତା ଓ ଡ୍ରେନ୍ ନିର୍ମାଣ ହେବ। ଯେଉଁ ସ୍ଥାନରେ 44 ଫୁଟରୁ କମ୍ ଜାଗା ରହିଛି, ସେଠାରେ ଅତିକ୍ରମଣ କରାଯିବ। ଯଦି ଜବରଦଖଲ ହୋଇଛି, ତେବେ ସେହି ସ୍ଥାନରେ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଏହି ମାପଚୁପ ପ୍ରକ୍ରିୟା ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଫୋର୍ସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।